ହାଏ, ନମସ୍କାର। ମୁଁ ସସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ଧଳକୁ। ପାଖାପାଖି ତ ଆଜି ଅନେକ କାମ ହେଇଗଲାଣି, ଗାଧୁଆ ପାଧୁଆ ସରିଗଲାଣି। ଆଜିର ଲୁକ୍ ମୋତେ ଦେଖିପାରୁଥିବେ, ମୁଁ କେମିତି ଦେଖାହେଉଛି। ନୂଆ ଡ୍ରେସ୍ ଗୋଟେ ପିନ୍ଧିଛି, ଆପଣମାନେ ଦେଖିପାରୁଥିବେ କେମିତି ଦେଖାହେଉଛି। କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏ ଡ୍ରେସ୍ଟା ମୁଁ ପୁରୀରୁ ଆଣିଥିଲି ଆଉ ଆଣିକି ପିନ୍ଧି ପାରିନଥିଲି, ଆଜି ଘରକୁ ଆସିଛି, ପିନ୍ଧିଛି ଆଜି କୀର୍ତ୍ତନ ପାଇଁ। କେମିତି ଲାଗୁଛି କହିବ। ମୋତେ ତ ଭଲ ଲାଗୁଛି ଆଉ ସମସ୍ତେ ବି କହୁଛନ୍ତି ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନେ ବି ଜଣେଇବେ କେମିତି ଲାଗୁଛି। ଆଉ ଆଜିର ଦିନଟା ବହୁତ ଭଲରେ ହିଁ ଯାଉ। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ, ଏବେ ଦିନର କାମ ଷ୍ଟାର୍ଟ କରିବା। ବାପରେ ବାପ, ନିଜ ଡ୍ରେସ୍ ନିଜକୁ ଆଇରନ୍ ଦେବାକୁ ପଡୁଛି। ସାନୁ ଥିଲେ ମୋର ଭଲ କଥା। ସାନୁ ମୋ ପ୍ରାୟ ଡ୍ରେସ୍ ଆଇରନ୍ କରିଦିଅନ୍ତି, ମୋତେ କରିବାକୁ ପଡ଼େନି। ଆଉ ଆମର ତ ଏଇ ପେଚିରି ଯିଏ ମୋବାଇଲ ଧରିଛି, କିଛି କରିବନି। ଚାଲି ଆସିଲା, କଲେଜ ଯାଇଥିଲା, ଟ୍ୟୁସନ ଯାଇଥିଲା, ଚାଲି ଆସିଲା ଏଠି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି। ଆମର ଆଜି କୀର୍ତ୍ତନ, କୀର୍ତ୍ତନରେ ଆମର ଆଜି ଗାଁ କୀର୍ତ୍ତନ। ଘର କୀର୍ତ୍ତନରେ ତ ମୁଁ ଆସିପାରିଲିନି, ଗାଁ କୀର୍ତ୍ତନ ଆଜି ଯିବାର ଅଛି ଟିକେ ବାହାରକୁ, ସୁନା କିଣିବାର ଆଜି ଅଛି, ସୁନା ଶଙ୍ଖା କିଣିବାର ଅଛି ମୋର। ଯାଏଁ, ଆପଣମାନଙ୍କୁ ଦେଖେଇବି। ପଖାଳ ଖିଆ ହେଇନାହିଁ, ପଖାଳ ଖାଇ ମୁଁ ଏବେ। ସରିଗଲା ଆଇରନ୍, ଏବେ ପଖାଳ ଖିଆ ହବ। ଦୁଷ୍ଟ। ପଖାଳରେ ଆଜି ଅନେକ ଆଇଟମ୍ ହେଇଛି, ଆପଣମାନଙ୍କୁ ଦେଖାଉଛି। ଆପଣ ଚାଲନ୍ତୁ, ଯାଇକି ଖାଇବା। ଆମ୍ବ ଚଟଣିଟା ଦେଖ, ପଖାଳ ଭାତ, ଯୋଉ କଣ ତ ଏଇଟା ଭେଣ୍ଡି ଆମ୍ବୁଲ ଚଡ଼ଚଡ଼ି, ଆଳୁ ଚୋଖା, କଲରା ଆଳୁ ଭଜା, ବାଇଗଣ ଦଳା, ଆମ୍ବ ବଡ଼ି ଚଟଣି। ଏଇଠି ଆମେ ସବୁ ବସିଲୁ, ଖାଇବୁ ଏବେ। ଆଉ ଏଇଠି ଆମ ଗୁନୁ ଖାଉଛି, ଗୁନୁ ବଦମାସ ହଉଛି। ଗୁନୁ, ତା ମମି, ବଡ଼ ଭାଉଜ, ଗେଲନ, ଗୁଡୁଲି ଖାଇବ ବୋଲି ତାକୁ ଡକା ହଉଛି, ଗଲା ସେ ସେଇଠି ବଇଛି। ସମସ୍ତେ ରେଡି ହେଇଗଲେଣି ପଖାଳ ଖାଇବା ପାଇଁ। ମୋ ବୋଉ ଏଇଠି ବସିଛି ଆଉ ସମସ୍ତେ ଏଇଠି ବସିଛନ୍ତି, ମୁଁ ଏପଟରେ ବସିଛି। ଆଉ ଏବେ ଖାଇବା ଷ୍ଟାର୍ଟ।
ଭେଣ୍ଡି କାଟିଦେଇଛି, ନାହିଁ ତୋର ଆଳୁ ଖାଲି।
କଲରା ଆଳୁ ଭଜା।
ବୋଉ, ତାଟେ ତାଟିଆରେ ପାଣିଟା ଦବ ଏଠି।
ଶାଗ ଟିକେ।
ତମ ତ ଭାତ ଲୁଣ ପଡିଥିଲା।
ହେଇଲା ଭିଡିଓ ହଉଛି। ଦେଖେ, ଏଇଠି ଆମ ଗୁନୁ ବଦମାସ ହେଉଛି ଖାଲି। ହେଇଲା ଭଣ୍ଡା ଆଳୁ ଭଜା ମନେ ପଡିଗଲା ତାର, ଅମୃତଭଣ୍ଡା ଆଳୁ ଭଜା ଖାଇବ ବୋଲି।
ଭଲ ଲାଗିବ, ଭାତ ଭଲ ଲାଗିବ।
ଆମ୍ବ ଚଟଣି।
ଫ୍ରିଜରେ ପଡ଼ିଛି ତିନିଟା ଭଣ୍ଡା ଅଛି ବା। ଆଉ ତ ରାତି ଚିକେନ ଖାଇବା ଖାଇବା।
ଖାଇସାରେ ଆପଣମାନଙ୍କୁ କଥା ହଉଛି। ଖାଇବା ସବୁ ଫାଙ୍କା ଦେଖେଇ, ଥାଳି ଗୁଡା କି ଫାଙ୍କା କରିଦେଇଛନ୍ତି। ଖାଇ ଖୁଇକି ସବୁ ଚାଟି ଚାଟି। ହଁ, କିଛି। ଫାଇନାଲି ମୁଁ ରେଡ଼ି ହେଇଗଲି। ଆମେ ଏବେ ଯିବୁ ଟିକେ ମାର୍କେଟ, ମାର୍କେଟରୁ ଆସୁଛୁ, ତାପରେ କଥା ହଉଛୁ। କେମିତି ଦେଖାଯାଉଛି ମୋ ଲୁକ୍ଟା କମେଣ୍ଟ କରିବେ ନିଶ୍ଚିତ। କେମିତି ଦେଖାଯାଉଛି ନିଶ୍ଚିତ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ଜଣେଇବେ।
ଆଜି ଗୋଟେ ଦିନ ମୁଁ ଉଠେଇନି ଫୋନ କେତେ।
ଗରମ ଦିନରେ ବାପରେ ବାପ, ସୁନା କିଣା ହେଇଗଲା। ଏବେ ଆସିକି ଆମେ ଲସି ପିଉଛୁ। ମୋ ବୋଉ, ମୋ ନନା ଏଇଠି ବଇଛନ୍ତି, ଆମେ ଏଇଠି ଲସି ପିଉଛୁ। ଓଡ଼ିଶା ଲସି କିଛି ଅଲଗା।
ଚାରିଟା ଲସି ନେଇଗଲା, ଚାରିଟା ନା ପାଞ୍ଚଟା?
କୀର୍ତ୍ତନରେ ଗାଧୁଆଳ ଖାଇବା ଆସିଯାଇଛି, ଭାତ, ଡାଲମା, ଖଟେଇ, ଘରେ ଏଇଟା ହେଇଥିଲା ଦହି ବାଇଗଣ, ଭେଣ୍ଡି ଆଳୁ ଭଜା, ସକାଳର ଭଜା ଆଉ ଆଳୁ ଚୋଖା।
ଆଉ ଆମର ଗୋଟେ କୁକୁର ବସିଯାଇଛି ଖାଇବା ପାଇଁ, ଆଗତୁରା ଆଗେ ଆଗେ ବସିଯାଇଛି। ଆଉ ଏଇଠି ତ ମୋ ବୋଉ ବସିଛି। ଆଉ ବଡ଼ ଭାଉଜ ଆସିବ, ମୁଁ ଦେଖାଯାଉନି ତ? ହଁ, ଏଇ ତ ବଡ଼ ଭାଉଜ ଆସିଗଲା ଖାଇବ ବୋଲି। ମୋ ଦେଇ ବାପା ତ ଖାଇକି ଏଠି ତାର ଶୋଇଛି। ଆମର ହେଇ ଗୋଟେ ଦେଖା ହଉଥିବ ଆଉ ଗୋଟେ କୁକୁର, ସେଠି ତାର ବସିକି ଖେଳୁଛି। ଆଉ ସାନ ମ୍ୟାଡାମ ଆସିନାହାନ୍ତି, ଆସିବେ। ଆଉ ଜଣେ ତ ଏଇଠି ବଇଛି, ଆଉ ଖାଲି ତ ମୁହଁ ନୁଚେଇଲା, ଖାଲି କନ କନ। ଆଉ ହେଇ ଆଉ ଜଣେ ଆସିଗଲା, ଆଉ ଜଣେ ଆସିଗଲେ, ଦି ଯା। ଏପଟରେ ଗେଲନ, ଏପଟରେ ମୋ ବୋଉ, ଏପଟରେ ମୁଁ ଅଛି। ଆଉ ଖାଇଦଉ, ଖାଇବା ଷ୍ଟାର୍ଟ।
ଏଇଟାକୁ ମୁଁ କହୁଛି
ଇଏ ଅଗାଡୁଆରେ ବସୁଲୁ। ହଁ।
ଏଇଟାକୁ ମୁଁ କହୁଛି ତେଜପତ୍ରଟାକୁ ମୁଁ କହୁଛି ଛୁଇଁ।
ଗେଲ ନା ଗୋଟେ ଛୁଇଁ ଦେଇଥିଲା ନା କଣ, ଚୋପେଇ ଦେଇଛି।
ଏବେ ପାଣି ଆଉ ଭାତ
ଖାଇଦଉ, ଖାଇସାରି କଥା। ଆମେ ଏବେ ନନା ମୁଁ ଆମ ଗେଲନ ଯାଉଛୁ ଖାଇବା ପାଇଁ। ଆଜି ପହଞ୍ଚିଗଲୁ ଆମ ପାଖରେ, ଗୁପଚୁପଟା ଖାଉ, ମଜା ଆସିବ।
ପାଣି ଦବୁ। ଟିକେ ହାତ ଛଡ଼ା ହେଲା।
ସାଙ୍ଗେ ସାଙ୍ଗେ କି ଗାଁ କୀର୍ତ୍ତନରେ ଦେଖନ୍ତୁ ଆମ ଗାଁ କୀର୍ତ୍ତନ କେମିତି ସଜା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆମର ଆଜି ଗୁପଚୁପ ଆମେ ଯାଇଥିଲୁ କିନ୍ତୁ ଖାଇପାରିଲୁନୁ, ନେଇକି ପଳେଇ ଆସିଲୁ ଏଇଠି ଖାଇବୁ ବୋଲି। ଆମ ଗୁନୁ ଖାଉଛି। ଗୁନୁ ଟିକେ ମୁହଁ ଦେଖେଇଦେନୁ। ହାଏ ହାଏ, କେମିତି ଅଛ କହିଦେ, ପଚାରିଦେ ତ, କେମିତି ଅଛନ୍ତି? ହେଇ ଗୁନୁ ଟିକେ ଦେଖେଇକି ଖାଇଦେ ତ, ଖାଅ, ତମ ମାନଙ୍କ ପାଇଁ ଖାଉଛି କହିଦେ। ଆମ ବଡ଼ ଭାଉଜ ଏଇଠି ଖାଉଛି, ଆମ ଗେଲନ ଏଇଠି ଖାଉଛି। ଡିଷ୍ଟର୍ବ କରିବାର ନାହିଁ।